କାହିଁକିନା ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡ଼ିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ।
ଯେହେତୁ ଆଗକୁ ଥାର୍ଡ ୱେଭ୍ ଆସୁଛି, ଅଗଷ୍ଟ 24।
ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହିଲି, ଦେଖନ୍ତୁ ଆପଣ, ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ୍ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ଼ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।
ଅଗଷ୍ଟ 24 ପରେ ମଧ୍ୟ ଥାର୍ଡ ୱେଭ୍ ଯେହେତୁ ଆସିବ ବୋଲି କୁହାଯାଉଛି, ଆପଣ ସର୍ଭିଲାନ୍ସଟା ଜୋରସୋରରେ?
ଆମର ସର୍ଭେଲାନ୍ସଟା କଣ୍ଟିନ୍ୟୁସ୍। ଏମିତିକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସରେ ଆମର ସବୁ ୱିକଲି ସର୍ଭେଲାନ୍ସ হয়, ଡାଟା ଆସେ, ଯେଉଁମାନେ ୱାର୍କର ମାନେ ଯାଆନ୍ତି ତାଙ୍କ ଏରିଆକୁ ସର୍ଭେଲାନ୍ସ କରନ୍ତି, ରିପୋର୍ଟ ଦିଅନ୍ତି। କିନ୍ତୁ ଆମର ଏଥିରେ ଆମେ ଏନସିଓର କରିବୁ ଯେ ଗୋଟେ ସବୁ ହାଉସ୍ ହୋଲ୍ଡ ଆମର ଟଚ୍ ହେଉଛି, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ, ତା ଦ୍ୱାରା ଆମେ ହିଡିନ୍ କେସ୍କୁ ଆମେ ବାହାର କରିପାରିବା।
ସାର୍, ଯେ ହିଡେନ୍ କେସ୍ଟା କ'ଣ ଗୋଟେ ଇଏ କିଛି ଲୁଚିକି ରହିଯାଉଛନ୍ତି, ଆସୁନାହାନ୍ତି ନା କ'ଣ?
ହଁ, ନିଶ୍ଚୟ। ଆପଣମାନେ ଦେଖୁଥିବେ ବହୁତ ଲୋକ ରିପୋର୍ଟ ହିଁ କରୁନାହାନ୍ତି। ଜ୍ୱର ହେଇଗଲା, ଔଷଧ ଖାଇଦେଉଛନ୍ତି, ରିପୋର୍ଟ ବି କରୁନାହାନ୍ତି। ଆମେ ସେ ପାଇଁ କହିଥିଲୁ ବି, ଯିଏ ବି ରିଟେଲ କାଉଣ୍ଟରରୁ ଆସିକି ଔଷଧ ନେଉଛନ୍ତି, ପ୍ରଥମ ଫେଜ୍ରେ ସେଟା ବି ଚାଲିଛି ଯେ ତମେ ବି ଆମକୁ ଇନଫର୍ମେସନ୍ ଦିଅ କେତେ ତମ ପାଖରୁ ଲୋକମାନେ ଆସିକି ଜ୍ୱର ଥଣ୍ଡା ପାଇଁ ଔଷଧ ଖାଉଛନ୍ତି। ତେଣୁ it is a process, ଏଟା କଣ୍ଟିନ୍ୟୁ ହେବ। ଆମର ଏଇଟା ଗୋଟେ ବହୁତ ବଡ଼ ଅସ୍ତ୍ର ଯାହାଦ୍ୱାରା କି ଆମେ ଡିଟେକ୍ଟ କରିପାରୁଛୁ।
ଥାର୍ଡ ୱେଭ୍ରେ ବି ୟାକୁ ହିଁ ଗୁରୁତ୍ୱ ଦେବେ ଥାର୍ଡ ୱେଭ୍ ଯଦି?
ଥାର୍ଡ ମୁଁ ତ ପ୍ରଥମେ କହିଲି, ଆମର ସର୍ଭେଲାନ୍ସ, ତାପରେ ଟ୍ରାକିଂ, ଟ୍ରେସିଂ, ଟ୍ରିଟମେଣ୍ଟ, ଏଇ ତିନିଟା ମେନ୍ଷ୍ଟେ ଥିଲା। ତାପରେ ଆପଣଙ୍କର ସେତେବେଳେ ଭ୍ୟାକ୍ସିନ୍ ନଥିଲା। ଭ୍ୟାକ୍ସିନ୍ ଯେତେବେଳେ ଆସିଲା, ସେକେଣ୍ଡ ଜିନିଷ ହେଲା ଭ୍ୟାକ୍ସିନେସନ୍। ତୃତୀୟ ଜିନିଷ ହେଲା ଆମ ଟ୍ରିଟମେଣ୍ଟ ଯେଉଁଟାକୁ ଦରକାର ତା ପାଇଁ ଆମେ ସଜାଗ ହେବା। ଏଇ ତିନିଟି ଜିନିଷ ଆମର ଚାଲିବ।
ସେମିତି ସ୍ପେସିଫିକ୍ କୌଣସି ଜିଲ୍ଲା କିଛି ଚିହ୍ନଟ ହେଇଛି ଯେଉଁଠି ସର୍ଭେଲାନ୍ସ ଅଧିକ ହେବ?
ନାଇଁ, ବର୍ତ୍ତମାନ ତ ମୁଁ କାଲି କହିଥିଲି ଆପଣଙ୍କୁ, ଆମେ ତ ଏବେ ଫୋକସ୍ କରୁଛୁ କଟକ, ଭୁବନେଶ୍ୱର ହେଲା, ଆପଣଙ୍କର ବାଲେଶ୍ୱର ହେଲା, ବାରିପଦା ହେଲା, ଆମେ ଆକୁ ବେଶୀ ଫୋକସ୍ କରୁଛୁ। ଆଉ ସବୁଦିନ ଡାଇନାମିକାଲି we are ଇଭାଲୁଏଟିଂ କେଉଁ ଏରିଆର ପଜିଟିଭ୍ ବେଶୀ ହେଲା, କେଉଁ ଏରିଆର ଯେଉଁ ପଜିଟିଭ୍ ବେଶୀ ହେଲା, ସେଥିରେ କିଛି କ୍ଲଷ୍ଟର ଅଛି କି ଡିଫ୍ୟୁଜ୍ ହେଇକିରି ଅଛି, ଯେଉଁଦ୍ୱାରା ଆମେ ଆମର ଷ୍ଟ୍ରାଟେଜିଟାକୁ ଡେଲି, ଏଇଟା ଗୋଟେ କହିପାରିବାନି is a fix strategy, ଆମେ ସବୁଦିନ ଆମକୁ ମଡ଼ିଫାଏ କରିବାକୁ ପଡ଼ିବ। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ସର୍ଭେଲାନ୍ସ ଜିନିଷ ହେଉଛି, ମଡ଼ିଫାଏ କରୁଛନ୍ତି, ତାକୁ ବି ଆମେ ମନିଟର କରୁଛୁ। ନା, କୋଭିଡ଼ କେୟାର ସେଣ୍ଟର ଆପଣ ଦେଖିଥିବେ ସରକାର କିଛି ବନ୍ଦ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସେଟଅପ୍ ଯେତିକି ଅଛି ଆମେ ରଖିଛୁ, ପ୍ରାଇଭେଟର ଯେଉଁ ଟର୍ସିଆରୀ ସେଟଅପ୍ ଅଛି ଆମେ ତାକୁ ରଖିଛୁ। ଆରଥର ଦେଖନ୍ତୁ, ଆମେ କମି ଆସିଲା ବନ୍ଦ କରିଦେଲେ, ହଠାତ୍ ଚାଲି ଆସିଲା ସେକେଣ୍ଡ ସର୍ଜ। କିନ୍ତୁ ଯେହେତୁ ଏବେ ଫୋରକାଷ୍ଟ ହେଇଛି, ତେଣୁ ଆମେ ସବୁକୁ ଓପନ୍ କରି ରଖୁଛୁ।